ଆଜି ହେଉଛି ପଞ୍ଚକର ଦ୍ୱିତୀୟ ଦିନ ରହିଛି। ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଛି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ବଡ଼ଦାଣ୍ଡ ଉତ୍ସବ ମୁଖର ଅଛି। ଏବଂ ତାରି ଭିତରେ ଯେ କିଭଳି ଭାବରେ ସବୁଠି ଭଜନ କୀର୍ତ୍ତନ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, କାହିଁକିନା ଆଜି ହେଉଛି ପଞ୍ଚକର ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନରେ ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଇଛି, କାହିଁକିନା ଗତକାଲି ଥିଲା ଲକ୍ଷ୍ମୀ ନାରାୟଣ ବେଶ ଥିଲା ଏବଂ ହରି ଉତ୍ଥାପନ ଏକାଦଶୀ ଥିଲା। ଆଜି ହେଉଛି ଗରୁଡ଼ ଉତ୍ଥାପନ ରହିଛି, ଦ୍ୱାଦଶୀ ରହିଛି, ଗରୁଡ଼ ଉତ୍ଥାପନ ରହିଛି, ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି, କାହିଁକିନା ଆଜି ନୀତି ମଧ୍ୟ ସହଳ ହେଇଛି। ଏବଂ ତାରି ଭିତରେ ଯେଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁ ସିଂହଦ୍ୱାର ଦେଇକି ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବେ କହିବା ଯେ ନୀତି ଶୃଙ୍ଖଳିତ କରିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମା ଦର୍ଶନ କଲେ କେତେ ଖୁସି? ଆଜି ମହାପ୍ରଭୁଙ୍କର ପଞ୍ଚୁକର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶର ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ତାର ସୀମା ନାହିଁ, କହିବାର ଆଉ ତାର ସୀମା ନାହିଁ, ପଦ ନାହିଁ, ଏତେ ଖୁସି ପୁରା। କାର୍ତ୍ତିକ ମାସ 12 ମାସରେ 13 ଯାତ୍ରା, ଇଏ ଧାର୍ମିକ ମାସ, ଇଏ ହେଲା ଧାର୍ମିକ ମାସ ପଞ୍ଚୁକ। ବଗ ଆସି ମଧ୍ୟ ଏ ପଞ୍ଚୁକରେ ପାଳନ କରେ, ସିଏ ତାର ବଗ ପକ୍ଷୀ ମଧ୍ୟ ହେଲେ ପାଳନ କରିଛି। ଆଉ ଆମେ ସାର୍ ମଣିଷ, ଆମ ଭଗବାନ ଜ୍ଞାନ ବୁଦ୍ଧି ସବୁ ଦେଇଛନ୍ତି। ଧର୍ମ ମାସ ରାଧା ଦାମୋଦର ରାଧା।
ନିହାତି ଆଉ ଜଣେ ମଧ୍ୟ ଅଛନ୍ତି, ବ୍ରତଧାରୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ମା, ପଞ୍ଚକରେ କଣ କଣ ବ୍ରତ ପାଳନ କରନ୍ତି? ପଞ୍ଚକରେ ଆଜି ପଞ୍ଚକର ଦ୍ୱିତୀୟ ଦିନରେ କଣ କରିଛନ୍ତି ଆପଣ?
ପ୍ରଥମେ ଆମର ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଲକ୍ଷ୍ମୀ ନାରାୟଣଙ୍କର ଯାହା ଖାଇବା ପିଇବା, ତାଙ୍କର ଯାହା ରୋଚକ, ତାଙ୍କ ମୁରୁଜ, ତାଙ୍କର ଯତ୍ନ କରିକିରି ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରୁ। ଆଉ ସକାଳୁ ଦର୍ଶନ କରିକି ଯାଇକି ମୁଁ ଚିତା ମୁରୁଜ ଦେଉ। ଚିତା ମୁରୁଜ ଦେଇକି ଆଜି ତ ଇଏ ହେବେ ନା, ବଗ ବଗୁଲି ପୂଜା ହେବେ। ଯୋଉ କାବତା କାବତି ସେ ଉଡ଼ିଯିବେ, ସେ ବଗ ବଗୁଲି ଆମିଷ ବି ଖାଇବେନି, ବଗ ବଗୁଲି ପୂଜା ହେବେ, ଲକ୍ଷ୍ମୀ ନାରାୟଣ ବସିବେ। ଆଉ ଜଳନ୍ଧର ଯୋଉ ମୁଣ୍ଡ କଟା ଥିବ, ଜଳନ୍ଧର ମୁଣ୍ଡ ପୂଜା ଯିବ। ଏ ପଞ୍ଚୁକରେ ଆମେ ପୂଜା ବିଧି କରୁ ସମସ୍ତେ ମିଶିକି।
ନିହାତି ଯେ ଯେଭଳି ଭାବରେ ଗୋଟେ ଇଏ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଏବଂ ଦେଖୁଥିଲେ ଆପଣ। ନିହାତି ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ମା, ପଞ୍ଚକର ଆଜି ଦ୍ୱିତୀୟ ଦିନ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଖୁସି?
ବହୁତ ଖୁସି, ବହୁତ ଆନନ୍ଦ। ନୀଳଚକ୍ର ବାନାକୁ ଖାଲି ଦେଖିଦେଲେ ଆମ ମନ ପୁରି ଯାଉଛି। ଆଉ ଏବେ ଠାକୁର ଦର୍ଶନ କରି ଆସିଲୁ। ପଞ୍ଚକ 5 ଦିନ ଯାକ ଆମେ ଠାକୁର ଦେଖୁଛୁ, ଯେତେ ଭିଡ଼ ହଉ ଯାହା ହଉ ଆମେ ଠାକୁର ଦେଖୁଛୁ। ଆଉ କେବଳ ଠାକୁର ଦେଖିବା ପାଇଁ ଏଠିକି ଆସିଛୁ, ଆଉ ସେଇଟା ଛାଡ଼ି ହେବନି। ଯେମିତି ହେଲେ ଠାକୁର ପାଖକୁ ଯାଇ ସବୁଦିନ ଦେଖିକି ଆସୁ, ଆଉ ମଙ୍ଗଳ ଆଳତୀ ସମୟରେ ଦେଖିକି ଆସୁ।
ନିହାତି ଆଲୋଚନା କରିଥିଲେ ବେଳେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଇଏ ମାହୋଲ ରହିଛି, କାହିଁକିନା ସବୁଠି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି, କାହିଁକିନା କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସ, ପୁଣ୍ୟର କାର୍ତ୍ତିକ ମାସ, ତାର ଭିତରେ ପଞ୍ଚକ ରହିଛି, ଗୋଟେ ସ୍ୱତନ୍ତ୍ର ରହିଛି। ଶେଷ 5 ଦିନକୁ ଆଜି ପଞ୍ଚକର ଦ୍ୱିତୀୟ ଦିନ ରହିଛି। ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିର ଭିତରେ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଇଛି, ଯାହାକୁ ଦେଖି ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ନେଇକି ଏବଂ ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଶ୍ରୀକ୍ଷେତ୍ର।